ବିଜେଡିର ବିଜୁ ଲିଗାସି ଯୁଗ ଶେଷ, ବିଜେପିର ମହତାବ ଲିଗାସି ଆରମ୍ଭ। ଉତ୍କଳ କେଶରୀ ମହତାବଙ୍କୁ ବିଜେପି ସରକାରରେ ବଡ଼ ପ୍ରାଧାନ୍ୟ। ଜଣେ ଓବିସି ବର୍ଗର ବଡ଼ ନେତା ଭାବେ ଦେଶ ବିଦେଶରେ ନାଁ କରିଥିଲେ ମହତାବ। ବିଜୁଙ୍କ ଭଳି ଅନେକ ନେତାଙ୍କୁ ରାଜନୀତିକୁ ଆଣିଥିଲେ ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ମହତାବଙ୍କ 125ତମ ଜନ୍ମ ଜୟନ୍ତୀକୁ ଧୁମଧାମରେ ପାଳନ କରୁଛି ବିଜେପି ସରକାର। ହରେକୃଷ୍ଣ ମହତାବ ବନାମ ବିଜୁ ପଟ୍ଟନାୟକ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀକୁ ପ୍ରଭାବୀ ରୂପେ ପାଳନ ଆରମ୍ଭ କରିଦେଇଛି ବିଜେପି। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଛି, ରାଜ୍ୟରେ ବିଜୁ ଲିଗାସିର ଯୁଗ ଶେଷ ଓ ମହତାବ ଲିଗାସି ଆରମ୍ଭ। ରାଜ୍ୟରେ ବିଗତ 24 ବର୍ଷ ଧରି ଶାସନ କରିଥିବା ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କ ନାଁରେ ଅନେକ କାର୍ଯ୍ୟକ୍ରମ ଓ ଯୋଜନା ପ୍ରଚଳନ କରିଥିଲେ। ବିଜୁଙ୍କ ମହାନତା ଓ ଓଡ଼ିଶା ପ୍ରତି ଅବଦାନକୁ ବ୍ୟାପକ ପ୍ରଚାର କରାଯାଇଥିଲା। ତାକୁ ପ୍ରତିହତ କରିବା ଲାଗି ବିଜେପି ସରକାର ମହତାବଙ୍କଠାରୁ ପୂଜ୍ୟ ପୂଜାର ଧାରା ଆରମ୍ଭ କରିବାକୁ ଯାଉଛି। ଏଣୁ ମହତାବଙ୍କର 125ତମ ଜନ୍ମ ଜୟନ୍ତୀକୁ ଭବ୍ୟ ରୂପେ ପାଳନ କରୁଛନ୍ତି ସରକାର। ଏମିତି ପରିବେଶ ସୃଷ୍ଟି କରାଯିବ ଯେମିତି ବିଜୁମୟ ଓଡ଼ିଶାରୁ ଲୋକେ ମୁକୁଳିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
24 ବର୍ଷ ଧରିକି ଏଠି ବିଜୁବାବୁ ଏ ଜାତିର ଜଣେ ମହାପୁରୁଷ। ବିଜୁବାବୁଙ୍କର ବି ବହୁ ଅବଦାନ ଅଛି ଓଡ଼ିଶା ପ୍ରଦେଶ ପାଇଁ। ବିଜୁବାବୁଙ୍କୁ ସମ୍ମାନ କରିବା ଆଉ କାହାକୁ ସମ୍ମାନ କରିବା ନାହିଁ, ଇଏ ଚରିତ୍ର ବିଜୁ ଜନତା ଦଳର ହିଁ ଥିଲା। ତେଣୁକରି ଆମେ ସେ ଚରିତ୍ରରୁ ବାହାରିବାକୁ ଚାହୁଁଛୁ। ମୋ କହିବା କଥା ହେଲା, ଓଡ଼ିଶାର ବରପୁତ୍ରମାନେ ଯେଉଁମାନଙ୍କର ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶା ପ୍ରଦେଶର ଜନସମାଜ ପାଇଁ, ଓଡ଼ିଶାର ସାମାଜିକ ବ୍ୟବସ୍ଥା ପାଇଁ, ସାମାଜିକ ଜୀବନ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସମସ୍ତଙ୍କୁ ସମ୍ମାନିତ କରିବା, ସେ ବରପୁତ୍ରମାନଙ୍କର ପୂଜ୍ୟ ପୂଜା କରିବା, ଇଏ ହେଉଛି ବାସ୍ତବ ହେଉଛି ପୂଜ୍ୟ ପୂଜାର ପରମ୍ପରା ଓଡ଼ିଶା ପ୍ରଦେଶର, ଓଡ଼ିଶାର ସଂସ୍କୃତି ସେଇଟା। ଏଇଟା ତାମିଲନାଡୁ ସଂସ୍କୃତି ନୁହେଁ। ତେଣୁକରି ଓଡ଼ିଶା ସଂସ୍କୃତି ଅନୁଯାୟୀ ଆମେ ଚାଲିଛୁ। ସିଧାସଳଖ କଥା ହେଉଛି, ଓଡ଼ିଶାର ଯେତେ ମହାପୁରୁଷ, ଶ୍ରୀ ମଧୁସୂଦନ ଦାସଙ୍କଠୁ ଆରମ୍ଭ କରିକି ହରେକୃଷ୍ଣ ମହତାବଙ୍କ ପର୍ଯ୍ୟନ୍ତ, ବିଜୁ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ, ସମସ୍ତ ମହାପୁରୁଷମାନଙ୍କ ପ୍ରତି ଆମର ଯଥେଷ୍ଟ ଗଭୀର ସମ୍ମାନ ଅଛି ଏବଂ ସେମାନଙ୍କର ପୂଜ୍ୟ ପୂଜା ଯେମିତି ଠିକ୍ ଢଙ୍ଗରେ ହେବ, ସେ କଥା ପାଇଁ ସରକାର ତାର ପୁରାପୁରି ପ୍ରଚେଷ୍ଟିତ ରହିବେ।
ବର୍ତ୍ତମାନ ସରକାର ଯେଉଁ କଥା ଆରମ୍ଭ କରିଛନ୍ତି, ତାକୁ ତ ଅତ୍ୟନ୍ତ ସବୁ ମହଲରୁ ସ୍ୱାଗତ କରାଯିବା ଦରକାର। କାରଣ ଏ ରାଜ୍ୟର ବିକାଶ କ୍ଷେତ୍ରରେ, ଓଡ଼ିଶା ଗଠନ ଦିଗରେ ଯେଉଁମାନଙ୍କର ଅବଦାନ ଅଛି, ହରେକୃଷ୍ଣ ମହତାବଙ୍କର ଅବଦାନ ତା ଭିତରୁ ସବୁଠୁ ବଳିଷ୍ଠ ଥିଲା। ଏବଂ ଯଦି ବିଗତ ବର୍ଷମାନଙ୍କରେ ଆମେ ଦେଖିବା, କୋଉଠି ନା କୋଉଠି ଏଇସବୁଭଳି ମହାପୁରୁଷମାନେ ହଜି ଯାଇଥିଲେ, ତାଙ୍କୁ ଆଉ ଖୋଜିଲେ ମିଳୁନଥିଲେ। କିନ୍ତୁ ବିଜୁବାବୁଙ୍କୁ ଏନକ୍ୟାଶ, ବିଜୁବାବୁଙ୍କ ଅବଦାନକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ନିଶ୍ଚିତ ଭାବରେ ବିଜୁବାବୁଙ୍କର ବଳିଷ୍ଠ ଯୋଗଦାନ ଥିଲା ଓଡ଼ିଶାର ବିକାଶରେ। କିନ୍ତୁ ତାଙ୍କୁ ଗୋଟିଏ ରାଜନୈତିକ ମୁଦ୍ଦା ଭାବରେ ଯେଭଳି ଭାବରେ ବିଜେଡି ବ୍ୟବହାର କରାଗଲା, ବିଜେଡି ବ୍ୟବହାର କଲା ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଶାସନର ଶେଷ ଭାଗ ଆଡ଼କୁ ବିଜୁବାବୁ କୋଉଠି ହଜି ହଜି ଗଲେ, ନବୀନ ବାବୁଙ୍କୁ ସେଇ ଜାଗାରେ ପ୍ରୋଜେକ୍ଟ କରିବା ପାଇଁ ବିଜେଡି ଚେଷ୍ଟା କଲା। କିନ୍ତୁ ବର୍ତ୍ତମାନ ଯେଉଁ କଥା କରାଯାଉଛି, ମହତାବଙ୍କ ନାଁକୁ ଆଗକୁ ବଢ଼ିବାର ଯେଉଁ ପ୍ରଚେଷ୍ଟା କରାଯାଉଛି, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯିବ ନିଶ୍ଚିତ ଭାବରେ।
ବିଜେପି ମହତାବଙ୍କର ଜନ୍ମଦିନକୁ ପାଳନ କରିଛି, ମୁଁ ଧନ୍ୟବାଦ ଦେଉଛି। ହରେକୃଷ୍ଣ ମହତାବ ପାଇବା କଥା ହକ୍, ଭାରତ ରତ୍ନ, ଦୟା ନୁହଁ। ଯୋଜନା କର ମହତାବ ନାଁରେ ବିଜେପି ସରକାର, ମୋହନ ସରକାର, ମୋଦି ସରକାର, ଆମର ଆପତ୍ତି ନାହିଁ। ତେଣୁ ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ଦିଅ, ତାହେଲେ ଆମେ ଜାଣିବୁ ତମେ ମର୍ଯ୍ୟାଦା ଦେଇ ଜାଣ, ସମ୍ମାନ ଦେଇ ଜାଣ।
ସେପଟେ ବିଜୁ ଲିଗାସି ଓ ମହତାବ ଲିଗାସି ଚର୍ଚ୍ଚା କରିବା ଠିକ୍ ନୁହେଁ ବୋଲି ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି। ସେ କହିଛନ୍ତି ଯେ ଖାଲି ବିଜୁଙ୍କ ନାଁରେ ଯୋଜନା କରୁଥିଲା ତ ନୁହଁ, ଅନେକ ବରପୁତ୍ରଙ୍କ ନାଁରେ ଅନେକ ଯୋଜନା ନବୀନ ସରକାର କରିଛନ୍ତି ବୋଲି ସେ କହିଛନ୍ତି।
ମୁଁ ଭାବୁଛି ଏଗୁଡ଼ା ଯୋଉ କଥା ଗୁଡ଼ାକ ଉଠାଉଛନ୍ତି, ସେଟା ତାର କିଛି ରେଲିଭେନ୍ସ ନାହିଁ। କାହିଁକି ଏଇଟା ଉଠାନ୍ତି ଏଇଭଳିଆ କଥା? ମହତାବ ତାଙ୍କ ବାଟରେ ଗରିଆନ, ବିଜୁବାବୁ ଅଗଷ୍ଟ ବିପ୍ଳବର ଯୋଦ୍ଧା, ଦୁର୍ଦ୍ଦଶ ଆମର ଭାରତ ସ୍ୱାଧୀନତା ସଂଗ୍ରାମର ଯୋଦ୍ଧା, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ। ପ୍ରତ୍ୟେକ ଓଡ଼ିଆ ଆମେ ତାଙ୍କ ପାଇଁ ଗର୍ବିତ। ସେମିତି ଡକ୍ଟର ମହତାବ ଆମର ଐତିହ୍ୟ, ପ୍ରତ୍ନତତ୍ତ୍ୱ, ସାହିତ୍ୟ ଏବଂ ଆମର ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ, ଯେଉଁ ସ୍ୱାଧୀନତା ଆନ୍ଦୋଳନ, ସେ ସେତେବେଳେ କଂଗ୍ରେସ ୱାର୍କିଂ କମିଟି ରହିବାଠୁ ଆରମ୍ଭ କରି ଏବଂ ସ୍ୱାଧୀନୋତ୍ତର ଓଡ଼ିଶାରେ ବି ଉଭୟଙ୍କର ଅବଦାନ ରହିଛି। ତେଣୁ ଆମେ ଉଭୟଙ୍କୁ ଏଇଟା ଗୋଟେ ତୁଳନା କରି ଏଇଟା ହେଉଛି, ସେଇଟା ହେଉଛି, ଏଇ କଥା କହିବାଟା ବର୍ତ୍ତମାନ ଆମେ ନିଜର ଅବମୂଲ୍ୟାୟନ କରୁଛେ। ଓଡ଼ିଆ ଅସ୍ମିତାଟା କଥା କହୁଛେ, କିନ୍ତୁ ଓଡ଼ିଶାର ବରପୁତ୍ରମାନଙ୍କୁ ଆମେ କାହାକୁ ପ୍ରମୋଟ କରାଉନଥିଲା। ବିଜୁବାବୁ କଣ ଡିଜର୍ଭିଂ ନୁହନ୍ତି ସେ କହିବାକୁ ଚାହାନ୍ତି? ସେମିତି ମଧୁବାବୁ ପେନସନ ଯୋଜନା ହେଇଛି, ତା ମଧୁବାବୁ ଡିଜର୍ଭିଂ ନୁହନ୍ତି? ଉତ୍କଳମଣି ଗୋପବନ୍ଧୁଙ୍କ ନାଁରେ ହେଇଥିଲା ନବୀନ ସରକାରଙ୍କ ବେଳେ ଯେଉଁ ଆମର ରାସ୍ତା, ଯେଉଁ ଗ୍ରାମୀଣ ସଡ଼କ ଯୋଜନା, ସେ ଡିଜର୍ଭିଂ ନୁହନ୍ତି।
ରାଜ୍ୟରେ ନୂଆ ସରକାର ଆସିବା ପରେ ପ୍ରଥମେ ମହତାବଙ୍କ ଜୟନ୍ତୀ ବର୍ଷବ୍ୟାପୀ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଜାତୀୟ ସ୍ତରରେ ପାଳନ କରିବାକୁ କେନ୍ଦ୍ରର ବିଜେପି ନେତୃତ୍ୱଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ତତ୍କ୍ଷଣାତ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଥିଲା। ଗତକାଲି ନୂଆଦିଲ୍ଲୀରେ ଜୟନ୍ତୀ ସମାରୋହ ପାଳନ ହୋଇଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।